ଚନ୍ଦ୍ରାଦେଇ ପୁରରେ ନାଲି ପିମ୍ପୁଡ଼ିଙ୍କ ଆତଙ୍କ। ପୂରୀ ପିପିଲି ଚନ୍ଦ୍ରାଦେଇ ପୁରରେ ନାଲି ପିମ୍ପୁଡ଼ି ଆତଙ୍କ ଘଟଣାକୁ ନେଇ ପରିସ୍ଥିତି ଅନୁଧ୍ୟାନ କଲେ ଓୟୁଏଟିର ୪ ଜଣିଆ ପ୍ରତିନିଧି ଦଳ। ସେପଟେ ଘର ପାଖରେ ଜଙ୍ଗଲିଆ ପରିବେଶ ପାଇଁ ପିମ୍ପୁଡ଼ି ବଂଶ ବୃଦ୍ଧିର ମୁଖ୍ୟ କାରଣ ବୋଲି କହିଛନ୍ତି ଓୟୁଏଟିର ମୁଖ୍ୟ ବୈଜ୍ଞାନିକ। ଘଟଣାସ୍ଥଳରୁ ପିମ୍ପୁଡ଼ି ସଂଗ୍ରହ କରି ନିଆଯାଇଥିବା ବେଳେ ପରୀକ୍ଷା ନିରୀକ୍ଷା ପରେ ଏହା କେଉଁ ପ୍ରଜାତିର ଜଣାପଡ଼ିବା ପରେ ଏହାର ନିରାକରଣ ପାଇଁ ବାଟ ବାହାରିବ ବୋଲି ଓୟୁଏଟିର ବୈଜ୍ଞାନିକ କହିଛନ୍ତି। ବନ୍ୟା ପରେ ଅଥୟ କରୁଛି ପିମ୍ପୁଡ଼ି। ଘରେ ବାହାରେ ସବୁଆଡେ ପିମ୍ପୁଡ଼ିଙ୍କ ଉପଦ୍ରବ ପାଇଁ ଅସ୍ତବ୍ୟସ୍ତ ହେଲେଣି ପିପିଲି ଚନ୍ଦ୍ରାଦେଇ ପୁରର ବ୍ରାହ୍ମଣ ସାହିର ଲୋକେ। ନାଲି ପିମ୍ପୁଡ଼ି ପ୍ରଜାତିର ଏହି ପିମ୍ପୁଡ଼ି ଯୋଗୁଁ ଲୋକେ ଘର କାମ ସହିତ ବିଲବାଡ଼ି କାମ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ପିମ୍ପୁଡ଼ି ଠାରୁ ବାହାରୁଥିବା ନାଳ ଅଂଶ ଗୋଡ଼ରେ ଲାଗି କୁଣ୍ଡେଇ ହୋଇ ଫୁଲି ଯାଉଥିବା ଅଭିଯୋଗ ପରେ ଓୟୁଏଟିର ୪ ଜଣିଆ ପ୍ରତିନିଧି ଦଳ ଘଟଣାସ୍ଥଳକୁ ଅନୁଧ୍ୟାନ କରିବା ସହିତ ପିମ୍ପୁଡ଼ି କିଭଳି ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ପ୍ରତିକ୍ରିୟା ଆରମ୍ଭ କରିଛନ୍ତି। ପିମ୍ପୁଡ଼ି ନିୟନ୍ତ୍ରଣ ପାଇଁ କୀଟନାଶକ ଔଷଧ ପ୍ରୟୋଗ କରାଯାଇ ପିମ୍ପୁଡ଼ି ନିୟନ୍ତ୍ରଣ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ବନ୍ୟା ପରେ ଘର ପାରିପାର୍ଶ୍ୱିକ ପରିବେଶ ପିମ୍ପୁଡ଼ି ପାଇଁ ବଂଶ ବିସ୍ତାର ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରିଛି ବୋଲି ଓୟୁଏଟିର ବୈଜ୍ଞାନିକ ମତ ରଖିଛନ୍ତି।
ଯେ ପିମ୍ପୁଡ଼ିଙ୍କ ଉପଦ୍ରବ ହେଉଥିଲା, ସେଥିପାଇଁ ଆମେ ଜାଣିଲା ପରେ ସରପଞ୍ଚ ମହୋଦୟ ମଧ୍ୟ ଆମକୁ କହିଥିଲେ। ତାପରେ କିଛି ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଆମକୁ ଖବର ଦେଇଥିଲେ। ଯେଉଁ ଭିଜୁଆଲ୍ ଫଟୋ ସେସବୁ ଦେଖିଲୁ। ତାପରେ ଆମେ ଭୁବନେଶ୍ୱରର ଯିଏ ଆମର ପେଷ୍ଟ କଣ୍ଟ୍ରୋଲ ଏଜେନ୍ସି ଅଛନ୍ତି, ସେ ଟିପି ପେଷ୍ଟ କଣ୍ଟ୍ରୋଲ ଏଜେନ୍ସି, ସେମାନଙ୍କ ସହିତ ଯୋଗାଯୋଗ କରିଥିଲୁ। ସେମାନେ ମଧ୍ୟ ଦେଖିଲେ, ଜାଣିଲେ ଯେଉଁ ଭିଜୁଆଲ୍ ଦେଖିକି ଯେ ନା ତାକୁ କଣ୍ଟ୍ରୋଲ କରିହେବ। ସେଥିପାଇଁ ସେ ତାଙ୍କ ମ୍ୟାନ୍ ପାୱାର ନେଇକି ଆଜି ଆସିଛନ୍ତି, ଯେଉଁ କେମିକାଲ୍ସ ମଧ୍ୟ ନେଇକି ଆସିଛନ୍ତି। ତ ତାଙ୍କ ଟ୍ରିଟମେଣ୍ଟ ବି ଆରମ୍ଭ କରିଦେଲେଣି। ଆଉ ଯାହା ଆମେ ଦେଖୁଛୁ, ବର୍ଷା ଯୋଗୁଁ କିଛିଟା ସେ ସବୁ ଘାସ ଗଛ ଏସବୁ ବଢ଼ିଯାଇଛି। ସରପଞ୍ଚ ଆମେ କହିଛୁ, ସେ ତାକୁ ଟିକେ ସଫାସୁତୁରା କରିଦେଲେ ଆମେ ସୋର୍ସଟା ଜଣାପଡ଼ିବ ଯେ ଆକ୍ଚୁଆଲି ସେ ପିମ୍ପୁଡ଼ି ମାନେ କେଉଁଠୁ ବାହାରୁଛନ୍ତି। ତ ତାପରେ ଆମେ ଇଫେକ୍ଟିଭଲି ତାକୁ କଣ୍ଟ୍ରୋଲ କରିପାରିବୁ। ତ ପ୍ରୋସେସ୍ ଚାଲିଛି। ମୁଁ ଭାବୁଛି ଆଜି ଭିତରେ ବୋଧେ ଏଇଟା ସରିଯିବ ଏବଂ ଗୋଟେ ଦିନ ଭିତରେ ତାର ଆମେ ଜାଣିପାରିବୁ ଯେ ରେଜଲ୍ଟଟା କେତେ ସଂଖ୍ୟାରେ ସେ କମିଯାଇଛନ୍ତି ପିମ୍ପୁଡ଼ି।
ପରିବେଶକୁ ସଫାସୁତୁରା କରିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ କିଛି ବ୍ୟକ୍ତି ମଧ୍ୟ ଭୟରେ ନିଜ ଘର ଛାଡ଼ି ନିଜ ସମ୍ପର୍କୀୟଙ୍କୁ ଘରକୁ ପଳାଇଯାଇଥିବା ଜଣାପଡ଼ିଛି। ପୂରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଟିପିଏନ୍ ନ୍ୟୁଜ୍।